ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ସପ୍ତାହର ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ରହିଥାଏ। ହନୁମାନ ମହାରାଜାଙ୍କ ବିଷୟରେ ଏହା କୁହାଯାଏ କି ହନୁମାନ ମହାରାଜା କେମିତି ସଙ୍କଟ ଥାଉ ଏଥିରୁ ମୁକ୍ତି ଦେଇଥାନ୍ତି। ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ସମର୍ପିତ ଅଟେ। ଭଗବାନ ହନୁମାନଙ୍କ ବିଷୟରେ ଏହା କୁହାଯାଏ, ଭକ୍ତମାନେ ଶ୍ରଦ୍ଧା ସହକାରରେ ଡାକିଲେ ତତ୍କାଳ ଉଦ୍ଧାର କରିଥାନ୍ତି। ଏଥିପାଇଁ ସଙ୍କଟମୋଚନ ହନୁମାନଙ୍କୁ କୁହାଯାଏ। ଆଜି ଆମେ ଆପଣମାନଙ୍କୁ କହିବୁ ପ୍ରଭୁ ହନୁମାନଙ୍କୁ କ'ଣ ଅର୍ପଣ କରିଲେ ସବୁ ମନସ୍କାମନା ପୂରଣ ହେବା ସହ ଧନର ବର୍ଷା ହୋଇଥାଏ। ନମ୍ବର 1, ହନୁମାନ ପ୍ରଭୁଙ୍କୁ ମଙ୍ଗଳବାର ଦିନ ପାନପତ୍ର ଚଢ଼ାନ୍ତୁ। ଯଦି ଆପଣଙ୍କ ଜୀବନରେ ବହୁତ ବଡ଼ ସଙ୍କଟ ଅଛି, ବହୁତ ସମସ୍ୟାରେ ରହୁଛନ୍ତି, ସେଥିପାଇଁ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ବିଦା ପାନ ଅର୍ପଣ କରନ୍ତୁ। ଯେବେ ଆପଣ ପାନ ଅର୍ପଣ କରିବେ, ସେହି ସମୟରେ ପ୍ରଭୁ ରାମଙ୍କର ନାମ 108 ଥର ଜପ କରିବେ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବା ସହ ବାଧା ସଙ୍କଟ ଦୂର ହେବ। ନମ୍ବର 2, ହନୁମାନ ପ୍ରଭୁଙ୍କୁ ଲବଙ୍ଗ, ଗୁଜୁରାତି ଓ ଗୁଆ ବହୁତ ପସନ୍ଦ ଅଟେ। ଶନିବାର ଦିନ ଏହା ଚଢ଼ାଇଲେ ଶନି କଷ୍ଟ ଓ ମଙ୍ଗଳବାର ଦିନ ଚଢ଼ାଇଲେ ମଙ୍ଗଳ ଦୋଷ ଦୂର ହୋଇଥାଏ। ରାଶି ତେଲ ଦୀପରେ ଲବଙ୍ଗ ପକାଇ ଆଳତି କରିଲେ ତତ୍କାଳ ସବୁ ସଙ୍କଟ ହରଣ କରିଥାନ୍ତି ପ୍ରଭୁ ହନୁମାନ। ନମ୍ବର 3, ଗରିବୀରୁ ମୁକ୍ତି ପାଇବାକୁ ଗୋଟେ ନଡ଼ିଆ ଉପରେ ସିନ୍ଦୁର ଲଗାଇ ନାଲି ସୂତାରେ ବାନ୍ଧି ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଗରିବୀ ଦୂର ହୋଇଥାଏ। ଏହି ଉପାୟ 11ଟି ମଙ୍ଗଳବାର ଦିନ କରନ୍ତୁ। ଯଦି ଏହି ନଡ଼ିଆକୁ ନାଲି କପଡ଼ାରେ ଗୁଡ଼ାଇ ଘର ଆଗରେ ବାନ୍ଧି ଦିଅନ୍ତି, ତେବେ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ, କାହାର ନଜର ଲାଗିନଥାଏ। ନମ୍ବର 4, ହନୁମାନ ମହାରାଜାଙ୍କୁ ଗୁଡ଼ ଓ ଚଣାର ପ୍ରସାଦ ଚଢ଼ାଇବା ବହୁତ ଶୁଭ ହେବା ସହ ମଙ୍ଗଳ ଦୋଷ ଦୂର ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ଗୁଡ଼ ଓ ଚଣା ଭୋଗ ଲଗାଇଲେ ଗରିବୀ ଦୂର, କୋର୍ଟ କଚେରୀ ମାମଲା ଦୂର ହୋଇଥାଏ। ନମ୍ବର 5, ଯଦି ହନୁମାନ ମହାରାଜାଙ୍କୁ ରୁଟି ବା ମିଠା ରୁଟି ଭୋଗ ଲଗାଇବେ, ଯାହା ଗୁଡ଼ରେ ବନାଯାଇଥାଏ, ତେବେ ଯେତେ ସମସ୍ୟା ଥାଏ, ଯେମିତିକି ଲମ୍ବା ସମୟରୁ ଚାକିରି ମିଳୁନାହିଁ, କୋର୍ଟ କଚେରୀ ମାମଲାରେ ସଫଳତା ମିଳିଥାଏ। ନମ୍ବର 6, ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଦିନ କାଜୁ, ଖିସମିସ, ବାଦାମ, ନଡ଼ିଆ, ମଖନ ଆଦି ପଞ୍ଚାମୃତ ପ୍ରସାଦ ଚଢ଼ାଇବେ, ତେବେ ହନୁମାନଜୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କୁ ସିଦ୍ଧି ପ୍ରଦାନ କରିବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।